ସୋ ଏବେ ଆମେ ରେଡ଼ି ହେଇକି ଏତେ ସୁନ୍ଦର ପାଗରେ ବାହାରିକି ଯାଉଛୁ ମେହେର, ଯୋଉଟାକି ଅଛି ପୁରୀଘାଟ ପାଖରେ, ଯୋଉଠି ମୁଁ ଶାଢ଼ୀ ଆଣିବି, ମୋର ସମ୍ବଲପୁରୀ ଶାଢ଼ୀ, ସେ ୟେଲୋ ଆଉ ବ୍ଲୁଟା। ସେ ଆସିକି ସକାଳୁ ତାଙ୍କର ପହଞ୍ଚି ଯାଇଛି ଆଣ୍ଡ ସେ କଲ୍ ବି କରିସାରିଛନ୍ତି।
ଯୋଉଟା ସରିଯାଇଥିଲା ସେଇଟା ଆସିଯାଇଛି, ମଗା ହେଇଥିଲା ଅର୍ଡ଼ର।
ୟେସ୍, ସେଇଟା ସରିଯାଇଥିଲା ତାଙ୍କର, ପୁଣି ତାପରେ ମୋ ପାଇଁ ଅର୍ଡ଼ର କରିଛନ୍ତି। ମୁଁ ଏବେକା ଯାଉଛି ନେଇକି ଆସିବି ସେଇଟା। କାଲି ଅଛି ରିସେପସନ୍, ଆଜି ମୁଁ ଦେଲେ ସେ ତାର ସବୁ ବନେଇଲେ ବ୍ଲାଉଜ ଫ୍ଲାଉଜ, ଶାଢ଼ୀ ଫାଢ଼ୀ, ମୁଁ ଯାଇକି କାଲି ପିନ୍ଧିବି। ତ ଏଇଆ ହେଉଛି ଜିନିଷ। ଆଣ୍ଡ ଆଜି ଦିନରେ ବହୁତ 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 କାମ, ବହୁତ ଜିନିଷ କିଣିବାର ଅଛି। ତାପରେ ଅରବିନ୍ଦଙ୍କର ବି ଡ୍ରେସ୍ କିଣା ହେଇନି, ରିସେପସନ୍ ଲୁକ୍। ମାନେ ଆମର ସବୁବେଳେ ବାହାଘର ବେଳେ ବାଇଗଣ ରୁହ। କିନ୍ତୁ ହଁ, ଏତିକି କି ସବୁ ଜିନିଷ ଠିକ୍ ଟାଇମ୍ରେ ଆମକୁ ମିଳି ବି ଯାଏ। ଏଠି କ'ଣ ହେଇଯାଇଛି ନା କ'ଣ, ଏମିତି କ'ଣ ଦେଖାଯାଉଛି ପଶିଗଲା ଭଳିଆ।
ଆକ୍ଚୁଆଲି କ'ଣ ନା ଫିଜିକ୍ ଦି ଜଣ ଯାକ ଠିକ୍ ଠାକ୍ ମେଣ୍ଟେନ୍ ହେଇକି ରହିଯାଇଛି ତ ସେଥିପାଇଁ।
କିଛି ପ୍ରୋବ୍ଲେମ୍ ବି ହଉନି।
ହଁ।
ଆଉ ଅରବିନ୍ଦ ତ ଏମିତି ଯାହା ପିନ୍ଧିଲେ ତାଙ୍କୁ ମାନି ଯାଉଛି। ସେମିତି ତାଙ୍କର କିଛି କ'ଣ କହିଲେ, କୋଉ ଗୋଟେ ଦୋକାନରେ ପଶିଯାଅ, କିଛି ବି ଦେଖିଦିଅ, ତାଙ୍କର ପସନ୍ଦ ହେଇଯିବ, ଧରିକି ପଳେଇ ଆସିବ, ହେଲା। ମାନେ ଆମ ଝିଅମାନଙ୍କର ଟିକେ 50 ଜାଗା ବୁଲିବାକୁ ପଡ଼େ, 50 ଜାଗା ଦେଖିବାକୁ ପଡ଼େ, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି। ଚିଣ୍ଟୁ ଗୋଟେ କ'ଣ ଭାବୁଛି ନଖ କାମୁଡ଼ି କାମୁଡ଼ି। ଚିଣ୍ଟୁ ଯାହା ଭାବୁଛି ନା କହିହବନି।
ସେ କହୁଛି ନାଇଁ, ସିଏ ଭାବୁଛି କି କେତେବେଳେ ବ୍ଲଗଟା ମାନେ ରେକର୍ଡିଂ ଅଫ୍ କରିବେ, ମୁଁ ଟିକେ ଗୀତ ଶୁଣିବି।
ନା ନା
ଚନ୍ଦ୍ରମାର ବତି ପଛେ ଦିମା ହେଇଯାଏ ରେ
ନା ଧନ, ସେ ଆଉ ଗୋଟେ ଜିନିଷ ଭାବୁଛି।
ମୋ ମନର ରେଡିଓରେ।
ତମେ ତ ପୁରା ମନ ଭିତରେ ପଶିଯାଇଛ ଆଉ ହେଲା, ତମେ ପୁରା ମନ ଭିତରେ ପଶିଯାଇଛ ନା।
କଣ କହୁଛି?
ଓହୋ,
ହଁ, ମୁଁ କଣ ତ ଭାବୁଛି କି ତୋ ମନ ଭିତରେ ପଶିବି? ଯା, ବେକାରିଆ କଥା କହୁଛି।
ଇଏ ଯା, ତମେ ନୁହଁ।
ଭାଉଜ କାଇଁ?
ହଉ ଚାଲ, ଏଇନା ଯିବା କିଣାକିଣି କରିକି ଆଣିବା ଜିନିଷପତ୍ର। ତାପରେ କ'ଣ କ'ଣ ହଉଛି ଆଜି ଏ ବ୍ଲଗ୍ରେ ଆପଣମାନେ ଦେଖିବେ ଆଣ୍ଡ ଏନ୍ଜୟ କରନ୍ତୁ ଏ ବ୍ଲଗ୍।
କୋଉ ଜାଗାରୁ ମଗା ହେଲା?
ସୋନପୁର ଯିବା।
ସୋନପୁର। ଦେଖନ୍ତୁ, ଏଇ ଶାଢ଼ୀଟାର ଏତେ ଡିମାଣ୍ଡ, ସୋନପୁରରୁ ଲାଷ୍ଟକୁ ଆସିଲା।
ଓ ଭାଇ ସାହେବ, ଦେଖିଲେ ଗୋଟେ।
ଏବେ ଭାଇ ଟିକେ ନେଇ ଆସିବୁ ସେଟା।
କୋଉଟା?
ଆଉଟା।
ଆରଟା ତ।
ତ ଆମେ ତ ନବା ଆଉ। ଖୁସି
ୟେସ୍,
କଙ୍କି ଭାଉଜ।
କଣ କି? ହଁ, ସେ ବଦଲା ନେଇଗଲା, ତାକୁ ମୋଟା ଡାକୁଥିଲା।
ସେ ତ ସବୁବେଳେ ଡାକେ।
ବ୍ଲଗରେ ଡାକିନଥିଲା ନା, ରେସପେକ୍ଟ ଦେଖାଉଥିଲା।
ଦେଖଉଥିଲା ନା, ତାମାନେ ତୁ କହୁଛୁ ମୋ ମନରେ ନାହିଁ ନା? ଏଇଟା ଠିକ ନୁହଁ, ଏଇଟା ପୁରା ଭଗାରୀ କଥା।
ହେଇଗଲା ଆଉ କଣ।
ଭଲ ଅଛି ନା, ସେଇ ଶାଢ଼ୀର ପୁରା ସମାନ ତ ଆଉ।
ହୁଁ, ସେଇଟା ଖାଲି ଯୋଉ କହୁଥିଲେ କ'ଣ ସେ ବାନ୍ଧର କ'ଣ
ଏଇଟା ନା ଡିଜାଇନଟା ଆମର ଯୋଉଟା ଥିଲା ଅଲଗା ଥିଲା।
ଡିଜାଇନଟା। ହଁ, ନାଇଁ, ଭିତରେ ବି ଗୋଟେ କ'ଣ କାମ କହୁଥିଲେ ଚେଞ୍ଜ ନା?
ଏଇ ଡିଜାଇନଟା କହୁଥିଲି।
ଭିତରେ କ'ଣଟା ଚେଞ୍ଜ?
ନାଇଁ, ସେଇଟା ତ ଅଲଗା ସେଇଟା।
ନାଇଁ, ଯୋଉଟା ଆମେ ୟେଲୋଟା ଆଣିଥିଲୁ ଯୋଉଟା।
ସେଇଟା ବଙ୍କେଇ କାମ ଥିଲା ନା, ଭିତରେ ସୂତା ବାହାରିଛି।
ହଁ।
ହଁ, ଏଇ ଟାଇପ୍ର।
ଆମର ଏଠି ସୂତା ବାହାରିନି।
ହଁ, ସେଇ ଡିଫରେନ୍ସଟା।
ଏଇଟା ଅଛି, ଏଇ ଡିଫରେନ୍ସଟା ହେଲା ଏଇଟା।
ଏଇ ପ୍ୟାଟର୍ନ।
ହଁ, ଏଇଟା ପ୍ଲେନ୍ ଅଛି ନା।
ଏଇଟା ପୁରା ପ୍ଲେନ୍ ରହିବ, କିଛି ଲାଗିବନି।
ହଁ।
ଯୋଉ ଶାଢ଼ୀରେ ଲାଗିକି ବାହାରିଯାଏ, ଏ ଯୋଉ ସରି, ଚୁଡ଼ିରେ ଲାଗିକି ବାହାରିଯାଏନି।
ହୁଁ, ସଫା କଲା ପରେ ବି ବାହାରିଯିବ, ଏଇଟାରେ କିଛି ହବନି ଆଉ।
କୋଉଟା? ଏଇଟା ତ ଡ୍ରାଇ ୱାଶ ହବ ନା, ଏଗୁଡ଼ାକୁ ହାତରେ ସଫା ହବ କି?
ହୁଁ।
ହଉ ଦିଅ। ସୋ ଆମମାନେ ଏବେ ଆସିଗଲୁ ପଟିଆରେ, ଯୋଉଟା ଅଛି ମାନ୍ୟବର ଆଣ୍ଡ ମୋହେର, କାହିଁକିନା ଏଇଠି ଟିକେ ବହୁତ ସାରା କଲେକ୍ସନ୍ ଅଛି ରାଦର ଦ୍ୟାନ୍ କଟକ। ତ ଦେଖିବା ଏଇଠି କ'ଣ କ'ଣ ସବୁ ଜିନିଷ ଅଛି, ଅରବିନ୍ଦଙ୍କର ରିସେପସନ୍ ଲୁକ୍ ପାଇଁ ନେଇକି ଯିବା। तैयार होकर आइए, शादी है। शादी खत्म हो गई है, रिसेप्शन है। अरविंद, तैयार होकर आइए। ଗୋଟେ ଦେଖାଉଛି, ମିରର ସେପଟେ ଅଛି। ସର୍ଟସରେ ବ୍ଲେଜର।
ତୁ କଣ ଚାହୁଁଛୁ ଦେଖିବା ପାଇଁ ସମସ୍ତଙ୍କୁ?
ଏଇଠି ଅଛି ସାମ୍ନାରେ ଦେଖ।
ମୁଁ ତ ଭଲ ଲାଗିବି ଯାହା ପିନ୍ଧିଦେଲେ, ସେଇଟା ମୁଁ ଜାଣିଛି।
ପୁରା ସେଟ୍ଟା ପିନ୍ଧନ୍ତୁ ଆଉ
ପୁରା ସେଟ୍ଟା ପିନ୍ଧି ଦେଇକି ଆସ, ତାପରେ ଜଣା ପଡ଼ିବ।
ଆମେ ଆଜି ଯାଇଥିଲୁ ଗୋଲ୍ଡ ଦେଖିବା ପାଇଁ, ତ ମୁଁ ମାଲାବାରରେ ଦେଖିଲି। ମାଲାବାରରେ ବହୁତ କମ୍ ଡିଜାଇନ୍ସ ଥିଲା, ତ ମୋତେ ସେଥିପାଇଁକି ଆମେ ଆସିଲୁ କଲ୍ୟାଣ ଜୁଏଲର୍ସ। ତାପରେ କଲ୍ୟାଣରେ ମୋତେ ବହୁତ ହି ଗୋଟେ ଜିନିଷ ପସନ୍ଦ ଆସିଲା। ସେଇଟା ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ଦେଖିପାରିବେ ମୁଁ କେଉଁଟା ଆଣିଲି, କ'ଣ ଆଣିଲି।
ଏଇ 17 ଯୋଉଟା କହିଲ, ତାର ମତେ ଟିକେ କଷ୍ଟ।
ହଁ,
ଏଇ 17 ଗ୍ରାମ ଏଇଟା ଥିଲା ମେ ବି।
ଆର କଷ୍ଟଟା ସେ
ହଁ, ଆର ଟିକେ ପ୍ରାଇସ୍, ଫାଇନାଲ ପ୍ରାଇସ୍।
ସେ ଟିକେ ବହୁତ ଝରୁଛି। ଝରା ଫୁଲ,
ହଁ, ବହୁତ ଏକ୍ସଟ୍ରା ହେଇଯାଉଛି। ମାନେ ଏ ଦିଟା ଦେଖିଲୁ।
ସେ ହଁ।
ଝରା ଫୁଲ ସେ।
କାଣ୍ଟ ଡାଇଜେଷ୍ଟ।
ଛୋଟ ଆଗରେ ବହୁତ ବଡ଼ ଦେଖାଯିବ।
ହଁ, ମାନେ ଏଇଟା ଆଉ ଟିକେ ଛୋଟ ଥିଲେ ଭଲ ଲାଗିଥାନ୍ତା। ଏଇଟା ଗୋଟେ ଏତେ ବଡ଼ ହେଇଯାଇଛି ସିଏ। 137 sir.
137।
ଏଟା ଟିକେ ଏକ୍ସଟ୍ରା ବଡ଼ ଦେଖାଯିବ।
15।
ଏଇଟା ଗୋଟେ ଆସିଲା।
ଏଇଟା ଦେଖିଲେ ଟ୍ରାଏ କରିବେ? ହଁ, ଟ୍ରାଏ ତ କରିବେ। ମୋତେ କେତେ ଅଛି ପ୍ରାଇସ୍?
ଅଛି।
ପ୍ରାଇସ୍ଟା 15 ନା? ସେଟା ଥିଲା କେତେ, 16?
ଏଇ ଝରା ଫୁଲ ଗୁରା ଟିକେ ଏଇଠୁ କାଢ।
ନାଇଁ, 14 ଥିଲା ସେଟା। ଏଇଟା 15 ଅଛି।
ସେଟା 14 ଥିଲା, ହଁ।
16।
ସେଇଟା ଦେଖି ହବ।
ସେପଟଟା, ସେ ରାଇଟ୍ ସାଇଡ୍ଟା ବାସ୍।
ରାଇଟ୍ଟା ବହୁତ ଛୋଟ ଲାଗୁନି?
ନାଇଁ ନାଇଁ, ବହୁତ ଛୋଟ ହେଇଯିବ। ସେଇଟା ଦେଖି ହବ ସେଇ ଯୋଉ ହଁ।
ଏଇଟା ହେଲେ ଟିକେ ଭରି ଭରିକି ଲାଗୁଛି।
16 ଅଛି।
ହଁ, ଏଇଟା ବି ତ 16 ଅଛି ବୋଧେ।
ଏଇଟା 15 ଅଛି।
ଆଚ୍ଛା।
ଟିକେ ଭାଇଜାନ ବୁଲିଲେ ଏପଟକୁ।
ଭଲ
ହୁଁ, ତାର ଫଟୋ ଉଠେଇଥିଲୁ କି? ମତେ ଦେଖା ଟିକେ।
ତାର ସେଇ ଖାଲି ଫଟୋ ଉଠେଇଥିଲି, ପିନ୍ଧିକି ଉଠେଇ ନଥିଲି।
ହଁ, ନାଇଁ, ଚଳିବ।
ସାର୍, 11 ମାସ କରିପାରିବେ
ଦେଖିବା ପରେ, ଦେଢ଼ ଘଣ୍ଟା ଦେଖିବା ପରେ, ବହୁତ ସାରା ଜିନିଷ
ଆଚ୍ଛା, ଏକ୍ସଟ୍ରା ଗୋଟେ କରିବାକୁ ପଡ଼ିବ।
ହଁ, ସେଇଟା ତ ଆପଣ ଯଦି କ୍ଲୋଜ୍ କରିବେ ତ କ୍ଲୋଜ୍ କରିଦେବେ, କିଛି ଇଏ ନାହିଁ।
ଦେଖିଲା ପରେ ଆମ ଭାବିଜାନକୁ ଏଇଟା ପସନ୍ଦ ଆସିଲା।
ସେଟା କ୍ଲୋଜ୍ କରି ଆମାଉଣ୍ଟ ମାଇନସ୍ କରିଦେବେ।
ଟିକେ ପିନ୍ଧିଦେବେ କି?
ଯୋଉଟା ଆପଣ 5000 କରୁଛନ୍ତି, ସେ ଯେତିକି ପେମେଣ୍ଟ କରିଛନ୍ତି, ପେମେଣ୍ଟ ଆମାଉଣ୍ଟ ମାଇନସ୍ କରିଦେଇକି ଆଉ ଗୋଟେ ନୂଆ ଷ୍ଟାର୍ଟ କରିଦେବେ।
ଟିକେ ପିନ୍ଧି ଦିଅନ୍ତୁ। ଆପଣ ଖାଲି ଲୁକ୍ଟା ନେବେ ଆମେ ଜାଣିଛୁ, କିନ୍ତୁ ଏବେ ଟିକେ ପିନ୍ଧି ଦିଅନ୍ତୁ।
11 ମାସ ବାଲା ମେକିଂ ଫ୍ରି ବାଲା ପ୍ଲାନ୍ ପାଇବେ ଆପଣ।
ଗୋଟେ ଥ୍ରୀ ଲେଟ୍ ଇଟ୍ ବି 5 ତାରିଖରେ ମୋର EMI କଟିଲା।
ୱାଓ, ମସ୍ତ ହେଇଛି। ସେ ରାଣୀହାର ସହିତ ପୁରା ମସ୍ତ
ନାଇଁ ସାର୍, ସେମିତି କିଛି ଡେଟ୍
ମସ୍ତ ଲାଗିବ।
ମାନିବ ନା।
ମେନସନ୍ ନାହିଁ।
ମାନେ
ଗହଣା ପଡ଼ିଛି ସେଇ ଇଏ ପାଇଁ ସେଇଟାରେ ହେଇଥିଲା।
ହଁ, ସେମ୍ ଆଡ୍ରେସ୍ ଆପଣଙ୍କର ଯୋଉଟା, ସେ ଆଡ୍ରେସ୍ ପରେ ଚାହିଁଲେ ବି ଆପଣ ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ ନାଇଁ, ଠିକ ଅଛି, କିଛି ଅସୁବିଧା ନାହିଁ। ବେଟର, ସେଇଟା ବେଟର।
ଫାଇନାଲି ଆମର ବିଲ୍ ହେଇଗଲା। ଭାବିଜାନ ଏବେ ସାଇନ୍ ମାରୁଛନ୍ତି, ପ୍ରଡ଼କ୍ଟ ରିସିଭ୍ କରିବେ। ଟିକେ ଖୁସିଟା ଦେଖାନ୍ତୁ, ଆପଣଙ୍କର ଖୁସିଟା ସାତବେ ଆସମାନ ପରେ ଅଛି।
ୟା, ଆଉ ଗୋଟେ ବୟ, ଆଉ ଗୋଟେ କଣ ଉଠିକି ପଳେଇଲା।
ୟେସ୍।
ଏ ସେଇଠି ହେଇଛି ନବ।
ଆଚ୍ଛା, ଆପଣଙ୍କର ହେଇନି କି? ବଡ଼ ସାନ ମା ସେ।
ନା, ମୋର ହେଇନି। ତମେ ଦେଇନ ବିଲ୍ଟାର ପଇସାଟା ଯାଏ ନା।
ଓହୋ।
ତମେ ଯାଇ ପଇସା ଦେଇନ, ଆଉ ହବ କେମିତି? ତମେ ମତେ ଆଣିକି ଏଇନା କହିଲ ଧନ, ମୁଁ ତମକୁ କିଣେଇଦେବି, ତମେ ମୋ ଭଉଣୀ ଟିକେ ବଡ଼ ଦାମିକିଆ ନେଉଛି, ଆମେ ଟିକେ କମ୍ ଦାମିକିଆ ନେଉଛୁ ଆଉ।
କ'ଣ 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 ଆଉଥରେ?
ଭଉଣୀ ଟିକେ ଦାମୀ, ସେ ବଡ଼ ବୋଲି ଟିକେ ବଡ଼ ନେଉଛି, ଦାମିକିଆ ନେଉଛି। ମୁଁ ଟିକେ ଛୋଟ ବୋଲି ଅଟୋମେଟିକ୍ ମୁଁ 8 ଗ୍ରାମ ଛୋଟ ନେଉଛି।
ଏଥିରେ ବି କମ୍ପେୟାର ନା ତୁ କରୁଛୁ।
ମୋର ଦେଲାଣି, ମୁଁ ତମକୁ କହିନି।
ସେ ତୁ ସେପଟେ ପେମେଣ୍ଟ କରୁଥିଲୁ ତ ସେପଟେ ପ୍ୟାକ୍ କରୁଥିଲି। ହେଇଗଲା ତ ପେମେଣ୍ଟ?
ମୋର ଗୋଟେ ଆକାଉଣ୍ଟରୁ ଏକ, ଆଉ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ କରିଦେଲି, ଯାହା ଥିଲା।
ଦେଖିଲେ ଟିକେ ବଡ଼ ଲୋକ, ବଡ଼ ଲୋକଙ୍କର ବଡ଼ ଟ୍ରାଞ୍ଜାକ୍ସନ୍ ସାଙ୍ଗେ ସାଙ୍ଗେ ହେଇଯିବ।
ନାଇଁ, ମୋର କାର୍ଡ଼ରେ ଲିମିଟ୍ ସେଟ୍ ହେଇଯାଇଛି କେମିତି ଗୋଟେ, ସେ ମୋତେ ICICI ଠିକ୍ କରିବାକୁ ପଡ଼ିବ।
ସେ ଟିକେ ଅଧିକା ଟ୍ରାଞ୍ଜାକ୍ସନ୍ କରୁଛି ନା, ବ୍ୟାଙ୍କ ବାଲା ତାଙ୍କୁ ଦେଇ ଦଉଛନ୍ତି ସାଙ୍ଗେ ସାଙ୍ଗେ।
ସେ ଲୋକଙ୍କ ପାଇଁ ଆଗରୁ
କିଏ ଏଠି ବଡ଼ ଲୋକ।
ଦେଇଛି ତ ଲୋକଙ୍କ ଆଗରୁ ଏତେ ଜୀବନରେ ଦେଇ ଦେଇଛି କି ଲୋକ ଏଇନା
ଆଉ ଗୋଟେ ଅଲଗା ଦଉନ।
ଅଲଗା ଡବା ଦେମି, ଏଥିରେ ଲଗେଇଦେବି ନା ଅଲଗା ଡବା ଦେଇଦେମି?
ମତେ ବୁଲେଇକି ମାରୁଛନ୍ତି। ତେଣୁ ଲୋକଙ୍କୁ କେବେ ମୁହଁ ଦବନି।
ଅଲଗା ଡବା ବି ଦେଇଦେଉଛି, ଏଇଥିରେ ଆଟାଚ୍ କରିଦେଉଛି।
ନାଇଁ, ଇୟରିଙ୍ଗସଟା ଅଲଗା ଡବାରେ ଦେଇଦିଅ।
ନିଜ ପାଇଁ କରିବା, ନିଜେ ଚଳିବା, ନିଜେ ଖାଇବା, ନିଜେ ବୁଲିବା। ଲୋକଙ୍କୁ ମୁହଁ ଦେଖିଲେ ନା ଲୋକ ତମକୁ ଗିଳିଯିବେ ଗୋଟା।
ମାନେ ତମ କହିବା ହିସାବରେ ଆଙ୍ଗୁଠି ଦେଖିଲେ ବାହା ଗିଳିବେ।
ବାହା ଗିଳିଦେବେ।
ବାସ୍।
କରେକ୍ଟ ମୋଚି, କରେକ୍ଟ ନା ମା?
ସେ ମୁଁ ଅଲଗା ଡବାରେ ନେଇଯାଉଛି, ଗୋଟେ ଡବାରେ ଦଉନାହାନ୍ତି, ମନା କଲି ହେଲା।
ଆଚ୍ଛା।
କ'ଣଟା?
ଏ କାନଫୁଲ ଅଲଗା ଆଉ ଇଏଟା ଅଲଗା।
ହଁ, କାନଫୁଲ ଅଲଗା ଦେବେ ନା।
ହଁ।
हीरोइन हूँ, खुद के लिए काफी हूँ, कोई जंदा कोई बंदा नहीं चाहिए।
ହଁ, ଚାଲ, ଘର ଝାଡୁ ଫାଡୁ କରିବ, ବହୁତ କିଣିଲ, ଚାଲ କାମବାଲି ହେଇଯାଉଛି।
କାହିଁକି? ଘର କାହିଁ ଝାଡୁ କରିବି?
ଚାଲେ ମ, ସେମିତି କହିଲି। ତୁ ତତେ କିଏ ରଖିଛୁ ମୁଁ?
ଆଉ
ଯଦି ମୁଁ ଘର ଝାଡୁ କରିବି।
Shut up. ମତେ ରଖିନୁ, ମାଉସୀ ଆସିଛନ୍ତି।
ଆଉ ଏବେ କିଣିଦେଲେ ଆପଣ ତାହେଲେ?
ତୁ ମତେ ଗୋଟେ କଥା କହିଲୁ, ଆଜି ତ ବର୍ଷା ହେଇଛି, ଯୋଉ ଲୁଗା ଶୁଖେଇବାକୁ ଷ୍ଟାଇଲରେ କହିଥିଲୁ, ତୋଳିଥିଲୁ?
11ଟା ଅଛି ନା ନାଇଁ?
ଯାହା ପଡିବ
ଯାହା ସିଏ ଗୋଟେଇବ, ସିଏ ଗୋଟେଇବ। ଆଉ ଗୋଟେ ଏଇଟା।
ଧରି ବୁଝିଲେ।
ଜାଣିଛନ୍ତି ସେ ଭୁଲ ଫୋପାଡ଼ିଛନ୍ତି ଆଉ ସେଥିପାଇଁ ଗୋଟେଇ ଦେଲେ।
କେତେଟା ହେଲା ଦେଖ।
ଏ ଢାଳ ଭିତରେ ପଶିଯାଇଥିବ ଦେଖ।
11ଟା ହେଇଗଲା।
ଢାଳ ଭିତରେ ପଶି।
ସେଠି ଗୋଟେ ଧଳାଟା ଆରେ ଏଠି ଗୋଟେ ଧଳାଟା କୋଉଠି?
ଆଉ ଗୋଟେ। ଦେଖ, ମୁଁ ଲୁଚେଇ ଦେଇଥିବେ।
ଗୋଟେ ସେଠି ପଇଲା ବା କୋଉଠି ସେଠି ପଡୁଥିଲା ତମ
ଏଇଟା ଆମ ହାତରେ ବାଜି ଯାଉଛି।
କେତେଟା ହେଲା? ଚାରି ଛଅ ହେଲା। ଆଉ ତୁ ମିଛ କହୁନୁ କାଳେ? ତମର
ଲାଷ୍ଟ ସାତ ଗଲା।
ତାପରେ ତାରି ପାଖରୁ ଆରମ୍ଭ କର ଉଠେଇବା।
ଛୋଟିଆଟା ଦେଖି ଉଠା।
11ଟା ଅଛି ଦେଖେ।
ସେଠି ସୁଟିଂ କର।
ସେ ବି ଗୋଟେ କାଳି।
ଏଇଟା ତ ଇମ୍ପସିବଲ, ଦି ହାତ ଲଗେଇଲେ ବି ଖୋଲି ପାରୁନି। କଣ ଭାଇ? ଗୋଟେ ହାତ ଏଇଠି ଲଗଉନ। ହାତ ଏମିତି ଲଗଉନ, ଏମିତି ଲଗାଅ।
କଲ କଲ, ଯେମିତି ଇଚ୍ଛା ହଉଛି କର।
ଖୋଲି ହବ ତ?
ହାତଟା ଆଣ୍ଠୁ ଉପରେ ରଖି ଷ୍ଟ୍ରଙ୍ଗ ରଖ।
ତମକୁ ଦି ହାତ ମୁଁ ଦେବି, ତମକୁ ଦି ହାତ ଦେବି ପକ୍କା। ମୋର ଗୋଟେ ହାତ।
ତା ମାନେ କଣ କରୁଛି? ଖୋଲିଦବ ବୋଲି କହୁଛି ନା କଣ?
ନାଇଁ ନାଇଁ ନାଇଁ, ମୁଁ ଦି ହାତ ଦେବି।
ଖଣ୍ଡିଆ ହେଇଯିବ ହେଲା, ଦେଖିକି ନଖ ବାଜି ଖଣ୍ଡିଆ ହେଇଯିବ।
ଜିମ୍ ଯାଇକି ଏଡ ବଡ
ଦିନରେ
ଦି ଟାଇମ୍ ଭାତ ଖାଇକି ଏଇଆ ପରିସ୍ଥିତି।
ରହିଥା ରହିଥା।
କିଏ କାହାକୁ ଭିଡିଓ?
ଯା ହଉ, ଭାଉଜ ଜିତିଲେ।
ନାଇଁ ନାଇଁ, ଜିତି ନାଇଁ।
ଆଉ
ମ୍ୟାଚ୍ ଡ୍ର ହେଇପାରେ।
ଆମର ଲିପୁ ଜମା ଖୋଲିବ ନାହିଁ ତ।
ଲିପୁନି, ସେଇ ଲକଟା ପକେଇ ଦିଅ।
ତ କଣ ହେଲା?
କହୁଛି ଦେଖିକିରି।
ମୁଁ ତ ହାତ ମାରିନି, ଛାଡ଼ି ଦେଇଛି।
ତମେ
ତାପରେ ତମକୁ ବି ସୁଯୋଗ ଦେବି, ତାପରେ ତମକୁ ବି ସୁଯୋଗ ଦେବି, ଖୋଲିକି ଦେଖ।
ବେଜି ଦେଇଯିବ ମାନେ ଦି ହାତରେ ଖୋଲି ପାରୁନାହାନ୍ତି, ବେଜି ଦେଇଯିବ ଦି ହାତରେ ଖୋଲି।
ହଁ, ମ୍ୟାଚ୍ ଡ୍ର କର।
ଗୁନ୍ଦେଇ ଟିକେ ହସିଲ।
Time up, time up.
ଆଉ ଟିକେ ହସିଲ, ଆଉ ଟିକେ ହସିଲ। ଟାଇମ୍ ଓଭର। କାଇଁ ଟାଇମ୍ ଅଛି?
ଟାଇମ୍ ଅଫ୍, ଛାଡ଼ିଆ।
ଛାଡ଼, ଟାଇମ୍ ଅପ୍।
Match draw.
Game tie draw ହେଇଗଲା, ଡ୍ର।
ଟାଇ ହେଇଗଲା।
ନଇଁ ପଡ, ନଇଁ ପଡ, ବସିଲେ ହବ ନାଇଁ। ନ ନ ସେମିତି କରିବୁ, ଦି ହାତରେ ଟେକିବୁ ନା।
ଅଧା ନଇଁଯା।
ହଁ, ସେମିତି, ହଁ, ସେମିତି।
ଧୀରେ ଧୀରେ ତାକୁ ତଳେ ଥୋ।
ନାଇଁ, ଦି ହାତରେ।
ଏ ତୁ ଏଇଟା ବାଡ଼ିଟା ଉଠେଇ ଦେ।
କୋଉଠି ଆବାର ମନେ ହେଲା? ହଁ, ଏଟା ଉଠା ଆସ୍ତେ। ହଁ,
ଏ କେଡେ ବଡ ଅସରପା ବେ ସେଠି।
ମୁଦି ଆଣେ, ସମସ୍ତଙ୍କୁ ଦେଖା।
ଦେଖିବାକୁ ଏଇ ହାତ, ସେ ହାତଟା କାଢେ, ସେ ହାତଟା କାଢେ।
ଆଣିପାରୁନି ମୁଦି। ହଁ, ରଖ।
ଗୋଟେ ପୁଣି ରଖ, ତାକୁ ରଖ, ଥାଳି ରଖ।
ପାଣି ଥାଏ ନା କଣ ଶୈଳ ଦିଦି? ପାଣି ରଖ।
ପାଣି ଥାଏ ନା।
ଯାହା ଯାହା ଯେମିତି ଥୋଇଥିଲା ସେମିତି।
ଏଇଟା, ତାପରେ ଏଇଟା, ଏଇଟା, ଏଇଟା।
ନାଇଁ, ସେ ଯେମିତି ରଖିଲା ସେମିତି ରଖିବ, କିଛି ଭୁଲ କରିବ ନାହିଁ। ହଁ,
ଇଏ ପୁରା ଆସ୍ତେ ଆସ୍ତେ ରଖୁଛନ୍ତି ଡରିକି, ପୁରା ଡରିକି ରଖୁଛନ୍ତି।
ଆଉ ଥରେ ଆସିବ ନା?
ଥାଉ ଓଲଟି ପଡ଼ିବ।
ମାମା, ଆଣ୍ଠେଇ ପଡ, ମାମା, ଆଣ୍ଠେଇ ପଡ, ମାମା, ଆଣ୍ଠେଇ ପଡ।
ସେ ନଇଲେ ତାକୁ ସୁବିଧା ହବ, ସେ ବସୁଛି, ଏଇଟା ଅସୁବିଧା ହଉଛି।
ସାଉଣ୍ଡ ହେଇନି, ସାଉଣ୍ଡ ହେଇନି।
ନାଇଁ।
ବାଜିଲା, ବାଜିଲା।
ତମେ ସେଇଟା ସେ ହାଣ୍ଡିକୁ ମାରିବ।
ଚେକ୍ ହେଇ ବସିଲାଣି। ନାଇଁ, ନ ନ ନାଇଁ, ନ ନ ତତେ ବାଜିବ ତୋ ଉପରେ କାଳେ ନ।
ନାଇଁ।
ହଁ, ନାଇଁ, ବାଜିବ।
ରହିଥା ଟିକେ।
ସେ ହାଣ୍ଡିରେ ମାରିବ ସେ।
ଆଡକୁ ବା ବାଜିବ ଠିଆ। ହଁ, ସେମିତି ବାଜିବ। ହଁ। ଏ ବା। ହାଣ୍ଡି କତିକି। ହାତ ନଉନୁ। ହଁ। ମୁଦି କୁଆଡେ ଗଲା? ମୁଦି ଏଇଠି ଦେଖ, ଦେଖ ଏଥରକ ମୁଦି କାଇଁ ଆଣିଛୁ? ଆଣିପାରିଲୁ ନାହିଁ ଚୋରଣୀ।
ଶୁଖୁଆ ବେପାର କରିବ। ଶୁଖୁଆ ନିଅ। ଏ ତାଙ୍କ ଶୁଖୁଆ ନେ।
ଏ ଯେ ହଲଉନ ତା ଆଗରେ।
ଦେଖ, ମୁଁ କେବେ ଶୁଖୁଆ ବେପାର କରେନି, ମୁଁ ଆଇଁଷ ଖାଏନି। ମୁଁ ଏତେ ଇଏ ଆସିଛି, ତା ମାନେ କିଛି ନା କିଛି ଦବ।
ଏଇଆ କରିକି ବେପାର କରିବ। ମୁଁ ଆଇଁଷ ଖାଇବେନି, କେହି ନେବେନି।
ନିଅ ଶୁଖୁଆ। ଏଇଟା ଭଲ ଶୁଖୁଆଟା।
ବିଶ୍ୱାସର।
ନା, ଏଇଟା ସତ କଥା, ଭଲ ଶୁଖୁଆ। ଏଇଟା ନିଅ, ନିଅ ନିଅ, ଏଇଟା ନିଅ।
ଦେଖ, ଏ ଛୋଟ ଶୁଖୁଆଟା ନିଅ।
ଆରେ, ବାଉଁଶିଆଟା ନିଅ ଜଣେ। ବାଉଁଶିଆଟା ଜଣେ ନିଅ। ବଡ ଶୁଖୁଆ ନିଅ, କିନ୍ତୁ କମ ପଇସା ନେବି।
ନାଇଁ, ଛୋଟ ଶୁଖୁଆ କିନ୍ତୁ ପୁରା।
କାନ୍ଦ ପୁରା ଝାଇଁ ଝାଇଁ କରିଦିଅ।
ବଡ ଶୁଖୁଆ ନିଅ, କିନ୍ତୁ କମ ପଇସା ନିଅ। ତାଙ୍କର ଛୋଟ ଶୁଖୁଆ ଦେବେ, ଅଧିକା ପଇସା।
ମୁଁ ପୂଜା କରିକି ଆସିଛି।
ନିଅ, ଶୁଖୁଆ ନିଅ।
ହଲେଇବ ବା, ହଲଉନ।
ଶୁଖୁଆ, ଶୁଖୁଆ। ନାଇଁ, ଶୁଖୁଆ ଶୁଖୁଆ ରହିଯିବ ନା।
ରଖିଥାଅ ପଛରେ, ଶୁଖୁଆ ବା ଶୁଖି ଶୁଖି ଖାଇବ।
କାଲି ଋତୁ ହେଇଛି।
ନାଇଁ, ଆଜି ନିଅ।
ନା, ମୁଁ କାଲି ପ୍ରମୋସନ କରିଛି ତମର ମୋର ସାଙ୍ଗ ଆଗରେ।
ହଁ, ପ୍ରମୋସନ ନା, ଶୁଖୁଆ ବେପାର
ଖଡଗପୁରରେ ପଢୁଛି। ହେଲା, ସେ କହିଲେ ବହୁତ ଭଲ, ବହୁତ ଭଲ ହେଇଛି, 100K follower ହେଇଗଲାଣି।
ଏଇଟା ଭୁଲ, ମିଛ କଥା।
ଟୋଟାଲି ମିଛୁଆଙ୍କ ପାଖରୁ ନିଅନି। ଟୋଟାଲି ମିଛୁଆଙ୍କ ପାଖରୁ ନିଅନି।
ଜାଙ୍କଲିନ କଲା ଚିଙ୍ଗୁଡି ନା କଣ ଏଇଥିରେ, ମୁଁ ସେଟା ଯାଇକି ପିୟୁଷକୁ କହିଥିଲି ତ, ତମେ ନିଅ, ଦେଖ, ମୁଁ ବହୁତ ପ୍ରମୋସନ କରିବି।
ଗୋଟେ ରିଲ୍ସ ବନେଇ ଦିଅ, ନହେଲେ ପ୍ରମୋସନ ହେଇଯିବ।
ନାଇଁ, ଗୋଟେ ଶୁଖୁଆ।
ଗୋଟେ ପଇସା ଦିଅନି।
ସ୍ୱାମୀ ଖାଏନି ଶୁଖୁଆ।
ନାଇଁ, ନ ଖାଇଲେ ରଖି ଅଲଗା କଥା। ମୁଁ ବି ଆଇଁଷ ବିକେନି ହେଲା, କିନ୍ତୁ ଆଜି ପୂଜା କରିକି ଆସିଛି।
ନିଅ, ନିଅ, ଶୁଖୁଆ ନିଅ।
ଏଇଟା
ମୁଁ ଏଇଟା ଭଲ ଶୁଖୁଆ।
ମୁଁ ଯୋଉଠି ଆରେ ମୁଁ ଆଜି ପାଣିରୁ
ନିଅ, ବଡ ଶୁଖୁଆଟା। ନା, ପାଣିରୁ ଶୁଖୁଆ ଇଏ ଫେକ୍ ଶୁଖୁଆ ଦେଇଦିଅ, ଫେକ୍ ଶୁଖୁଆ ଇଏ। ପାଣିରୁ ଶୁଖୁଆ କେମିତି ଆସିବ?
ପାଣିରୁ ମାନେ ଫ୍ରେଶ ଶୁଖୁଆ ସରିଗଲା।
ଫ୍ରେଶ ଶୁଖୁଆ କେମିତି ଆସିବ? ଏଟା ଶୁଖିକି ଶୁଖି ଯାଇଥିବ ପୁରା।
ଫ୍ରେଶ ଶୁଖୁଆ।
ହଁ, ନିଅ।
ହଁ, ଯାଅ ମୋ
ଆମ
ପଇସା
ଫୋନ ପେ।
ମୋ ପାଖରେ ଅଛି, ତିନିଟା ଫୋନ ଅଛି।
QR code ଦେଖାଅ। QR code ଦେଖା।
ତମେ ଫୋନଟା ଦିଅ। ପଇସା ଦଉନ।
ମୁଁ ଶୁଖୁଆ ଖାଉନି।
ଆଲେ, ଘର ପାଇଁ ଶୁଖୁଆ ରଖିଲି, ପଇସା ଦିଅ।
କିଏ ଖାଇବ ଶୁଖୁଆ?
ଶାଶୁ ଶ୍ୱଶୁର ଅନେକ ଲୋକ ଅଛନ୍ତି, ଦିଅ। ମାଇଁ ଖାଇବେ ବା।
ସଂକ୍ରାନ୍ତି କେହି ଖାଏନି।
ଖାଏନି। ଦିଅ, ଫୋନଟା ଦିଅ।
ମୋର ଫୋନ ପେ ଖୋଲୁନି।
ପଳାଅ।
ନାଇଁ, ମୁଁ ଖୋଲିକି ଦେବି ନା।
ତମେ ଆଉ ବେପାର କରନି, ଯାଅ।
ନାଇଁ, ମୁଁ ତିନିଟା ଫୋନ ମୋ ପାଖରେ ଅଛି। ଆରେ ମୁଁ କଣ ସ୍କାନର ବାହାର
ମୁଁ ପାଣିରେ ଶୁଖୁଆ ଛାଣିକି ଆଣିଛି।
ଫ୍ରେଶ।
ଶୁଖୁଆକୁ କହିଲା ମୁଁ ଫ୍ରେଶ ପାଣିରୁ ଆଣିଛି।
ଫ୍ରେଶ ପାଣିରୁ ଆସିଛି, ତାପରେ ସେ ଶୁଖୁଆ ହେଇଗଲା, ତାପରେ ମୁଁ ଆସିଲି।
ମିନେରାଲ ୱାଟରରେ ମାଛକୁ ଛଡା ହେଇଥିଲା।
ନାଇଁ, ସେଇଟା ହବନି, ସେଇଟା ହବନି।
ଦେଖ, ନାଇଁ, ସେଟା
ସେଇଟା ହବନି।
ପର୍ସନାଲ ଶୁଖୁଆ ହେଲା, କେବଳ ଯିଏ ଲୋକ ଖାଇବା କଥା ସିଏ ଖାଇଲେ ହିଁ।
ମତେ ଆଗରୁ କହିଲୁନି କାହିଁକି ଏଥିରେ ଆମକୁ ଦବାକୁ ପଡିବ ବୋଲି? ମୁଁ ଉଠିକି ପଳେଇ ମୁଁ ଭାବିଲି ଏଥିରେ କିଏ ଦିଅନ୍ତି ବୋଲି। ବଇଛୁ।
ନାଇଁ,
ଯାଇଥାନ୍ତୁ।
ଡାଇଲଗ ମାରିବି କି? ପପୁ ଡାଇଲଗ।
ଦେଖ, ଆଦିତ୍ୟ ବୋଲି ଗୋଟେ ପିଲା।
ପିନ୍ଧିଛ, 100 ଟଙ୍କାଟେ ନାହିଁ ତମ ପାଖରେ?
ନାଇଁ, ଏମିତିଆ ଲୋକଟାରୁ
ବହୁତ ହାର୍ଡ, ବହୁତ ହାର୍ଡ ହେଇଗଲା।
ହେଇଗଲା।
ଓକେ, ବହୁତ ବହୁତ thank you, ବହୁତ ବହୁତ।
ଶୁଖୁଆ ନବାକୁ ପଡିବ।
ନା, ସେମିତି ନାଇଁ, ଏଇଟା ଭଲ ନୁହେଁ। ଏମିତି କଷ୍ଟମରକୁ ବାଧ୍ୟ କରିହେବନି, କଷ୍ଟମର
କେମିତି ଭଲ? ଖରାପ ଶୁଖୁଆ ଆଣି ବିକିବ ଭଲ।
ନାଇଁ, ଖରାପ ନୁହେଁ, ଇଏ ଫ୍ରେଶ ଅଲ୍ଟିମେଟ ଶୁଖୁଆ।
ଅଲ୍ଟିମେଟ ଦିନେ ତମେ ଶୁଖେଇ ଦେଇକି ଖାଇଲ।
ଦେଖ। ଦେଖ, ମୋର ଗୋଟେ ବହୁତ ବଢିଆ
ବିରାଟ କୋହଲି ଯୋଉ ପାଣି ପିଏ, ସେଇଥିରେ ମାଛ ଛଡା ହେଇଥିଲା।
ହଁ।
ତାପରେ ସେଇଟା ଟାଇମ ୱେଷ୍ଟ
ଭାଇ, ବହୁତ ବର୍ଷ ତଳେ ତମେ ଓଡିଶାରେ ରହୁଥିଲ।
ଟାଇମ ୱେଷ୍ଟ ହବ, ଏଇଠି ଜମା ଲାଗେନି, ଲୋକ ଏଇଠି ତ ବେପାର ହେଇଛି, ଘର କଥା।
ଆସିବି ଲାଷ୍ଟ। ଆଉ କିଏ ରହିଲା?
ଏ ଭାଇ ସାହେବ। ଓ ଛାଡ ଛାଡ, ତିନି ତିନିଟା ଶୁଣେ, ତିନି ତିନିଟା ଆଉଟପୁଟ ବାହାରି ସାରିଲା ପରେ ବି ବଳ ଦେଖୁଛୁ ତ। ଚ୍ୟାଲେଞ୍ଜ ଯାକା ଚ୍ୟାଲେଞ୍ଜ, କଣ ଫାଇଦା ଏ ସି ସି।
ଆଚ୍ଛା, ୟାକୁ ଆଙ୍କୁ ଭାଉ ଆଙ୍କୁ ଡାକି ଖୁଆଇବା କଥା। ଆଁ କର ବଡ଼ ଗୁଣ୍ଡା, ଆଙ୍କୁ ଗୋଟେ ବଡ଼ ଗୁଣ୍ଡା ଦିଆଯାଉ। ହଁ।
ବସ ବସ, ଚକା ମାଡ଼ି କରି ବସ ବସ ବସ।
ହୁଁ। ପାଟିରେ ଗୋଟେ ପିଠା ପୁରେଇ ଦିଅ।
ତା ପାଟିରେ ବାଗୁଡ଼ା। ଲଙ୍କା ମଙ୍କା ନାହିଁ।
ଏଇ ଇଏ କଣ ବା?
ତୁ ଖାଇବ ନାହିଁ, ହାତ ଧୋଇକି ଆସେ, ନହେଲେ ତତେ ଖୁଆଇଦେବି। ଡାକେ। କଣ?
ସିଏ କଣ କହିବ? କଣ କହିବ ଭାବୁଛୁ?
ହଁ, ଆଉ ଦେ, ଆଉ ଦେ, ଆଉ ଦେ। ହଁ, ଭଜା ପଖାଳଟା ମାଡ଼ ହବରେ।
ପଖାଳ ଖିଆ ହବ।
ଆଉ ରେଡି ଭାତ ରଖା, ପଖାଳ ସଜ ବା। ଇଟିଲିଟା ଖାଇଲେ ଗ୍ୟାସ୍ ହବ, ରାତିରେ କିଏ ଖାଇବ ଗ୍ୟାସ୍ ହବ।
ଲୋ, କଣ ଦେଇଛି?
ଲଙ୍କା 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 ଦେଇଛି।
ଭାଉଜ।
ମୋ ଧନଟା ପରା ଖାଇଦେ।
ଦେ ଦେ, ଖୁଆ ଖୁଆ, ମୁଁ ଉଠଉଛି। ଦେ ଭାଉଜ, ରେଡି ଭାଉଜ, ରେଡି।
ରାଗ ଲାଗୁଛି?
ଖାନଦାନ ଲୋକ ଆସିଗଲେ।
ସବୁ କାଟିଦେଲା। ହଉ, ମୁଁ ଦେବି ଦେବି ଦେବି, ସବୁ ଦେବି।
ଖାନଦାନ ଲୋକ ଆସିଲେ ଇଟିଲି ନେଇକି।
ଖାଲି ପିଠା
ଇଏ କଣ ସମାନ ନାହିଁ।
ସେ ସେଇଠି ବସିଛନ୍ତି, 3 ଦିନ ହେଇଗଲାଣି। ହଁ।
ଜଗିକି ବଇଛନ୍ତି ଟିକେ।
ଆଉ ଟିକେ ମୋର।
ବଢିଆ ଗେଲା ହଉଛି। ସେ ବାପାଙ୍କର ଚିହ୍ନା ହେଇଗଲାଣି।
ବାବା ତା ଗୋଡ଼ ହାତ ମୋଡ଼ି ଦଉଛନ୍ତି।
ହଁ, ସେ ଗୋଡ଼ ଦେଖୁନୁ ଲମ୍ବେଇକି, ସେ ଦେଖିପାରୁଛୁ? ବାପା ମୋଡ଼ି ଦିଅନ୍ତି ନା ଗୋଡ଼।
ହଉ, ଦେଖୁଛି।
ଚାଲ ଚାଲେ।